ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ, ଯାହାକି ପ୍ରଥମ ଚାପ୍ଟର, ଯାହାକି ସେଟ୍ ପଢ଼ିବା। ତ ପିଲାମାନେ, ସେଟ୍ କହିଲେ କ'ଣ ବୁଝିବା ଆମେ? ସେଟ୍ର ସେମିତି କୌଣସି ସଂଜ୍ଞା ନାହିଁ, ବୁଝିପାରୁଛ ନା ନାହିଁ? ତ ସେଟ୍ ଯିଏ ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ଯିଏ, ସେ ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ତାହେଲେ ଏ ସେଟ୍ କ'ଣ? ମନେକର ଆମେ ଶୁଣିଛେ ପିଲାମାନେ ଯେ ଗୋଟେ କ୍ରିକେଟ୍ ଟିମ୍, ଛାତ୍ର ଦଳ, ଚାବି ନେଥା, ଗୁରୁପଲ, ତାରକାପୁଞ୍ଜ, ତ ଏସବୁ ଶୁଣିଛେ। ତ ଆଉ ମଧ୍ୟ ଆମେ ଶୁଣିଛେ ଏସବୁ ଗୋଟେ ଗୋଟେ କ'ଣ ସବୁ, ଏଇ ନେଥା, ଦଳ, ପଲ, ଏସବୁ ଗୋଟେ ଗୋଷ୍ଠୀକୁ ବୁଝାଏ ବା ସମାହାର ବା କିଛି ଉପାଦାନର ସମାହାର ବୋଲି କୁହାଯାଏ। ସେହିପରି ଆମେ ବାସନ ସେଟ୍ ଶୁଣିଛେ, ସୋଫା ସେଟ୍, ଏଇସବୁ ବିଭିନ୍ନ ଶୁଣିଛେ। ତ ବାସନମାନଙ୍କର ସମାହାର ହେଲେ ବାସନ ସେଟ୍ କହିବା, ସୋଫାର ସମାହାର ବୁଝିଲେ କ'ଣ ହେଲା? Sofa set. ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ସେଟ୍ର ପରିକଳ୍ପନା କରାଯାଇଥାଏ। ଯେମିତି ଆମେ ଏପରି କହିବା ଯେ ଓଡ଼ିଶାର ଜିଲ୍ଲା ସମୂହ, ସପ୍ତାହର ଦିନ ଗୁଡ଼ିକ, ସେଓ, ଅଙ୍ଗୁର, କମଳା ବା ଫଳ, ଯେତେ ସବୁ ଫଳ ସବୁ, ଇଂରାଜୀ ଭାଷାର ବର୍ଣ୍ଣମାଳା, ବାଘ ଭାଲୁ ସିଂହ ଦଳ, ଏସବୁ ଯୁଗ୍ମ ସଂଖ୍ୟାମାନଙ୍କର, ଅଯୁଗ୍ମ ସଂଖ୍ୟାମାନଙ୍କର, ଗଣନ ସଂଖ୍ୟା, ପରିମେୟ ସଂଖ୍ୟା, ଏସବୁ ଗୋଟେ ଗୋଟେ ଆମେ କହିବା ସେଟ୍ ବୋଲି କହିପାରିବା। ତ ଏହି ସମାହାରକୁ ନେଇ ଗୋଟେ ନିର୍ଦ୍ଦିଷ୍ଟ ସେଟ୍ ପରିକଳ୍ପନା କରାଯାଇପାରିବ। ତ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ ହେଲା, ସେ ଗୋଟେ ଗୋଟେ ଉପାଦାନ। ମନେକର ଆମେ କହିବା ଓଡ଼ିଶାର ଜିଲ୍ଲା ସମୂହ ସେଟ୍। ତାହେଲେ ଓଡ଼ିଶାର ଜିଲ୍ଲା କିଏ? ଆମେ କହିପାରିବା କଟକ, ଖୋର୍ଦ୍ଧା, ଯାଜପୁର, ବିଭିନ୍ନ ଢେଙ୍କାନାଳ, ଏସବୁ ଜିଲ୍ଲା ବି କହିପାରିବା, ଅନୁଗୁଳ। ତାହେଲେ ଏସବୁ ଜିଲ୍ଲା। ତାହେଲେ ମନେକର ଆମେ କହିବା କଟକ। କଟକ ଗୋଟିଏ ଉପାଦାନ କାହାର? ଓଡ଼ିଶା ଜିଲ୍ଲା ସମୂହମାନଙ୍କର କଟକ ଗୋଟେ ଉପାଦାନ ହେଇପାରିବ, କାରଣ ଜିଲ୍ଲାମାନଙ୍କ ଜିଲ୍ଲା ସମୂହ। ବୁଝିହେଉଛି ନା ନାହିଁ? ତ ଇଏ ହେଉଛି ଆମେ ଜାଣିପାରିବା। ତ ସେହିପରି ଗଣସଂଖ୍ୟା ସେଟ୍। ଗଣସଂଖ୍ୟା ସେଟ୍ କହିଲେ କ'ଣ? 1, 2, 3, 4, 5, ତାହେଲେ ଏସବୁ ଗଣନ ସଂଖ୍ୟା। ତାହେଲେ ଏସବୁ 1 ଗୋଟେ ଉପାଦାନ, 2 ଗୋଟେ ଉପାଦାନ, 3। ଯଦି ଇଂରାଜୀ ବର୍ଣ୍ଣମାଳାର ସେଟ୍ କହିବା, ତାହେଲେ ଇଂରାଜୀ ବର୍ଣ୍ଣମାଳା ଏ, ବି, ସି, ଡି ଗୋଟେ ଗୋଟେ ଉପାଦାନ ହେବେ। ପିଲାମାନେ, ତୁମେ ଉପାଦାନ ବିଷୟରେ ଜାଣିପାରିଲ। ତା ମାନେ ଏଠି କୁହାହେଲା, ସେଟ୍ ଗଠନ କରିବା ପାଇଁ ଆମ ଲକ୍ଷ୍ୟ କରିବାକୁ ହେବ ଯେ କୌଣସି ବସ୍ତୁ ସେଟ୍ର ଉପାଦାନ କି ନୁହେଁ। ତା ମନେକର ଉଦାହରଣ, ଆମେ ଖାଲି କହିଦେଲେ କେତେ ଗୁଡ଼ିଏ ବସ୍ତୁ ସମାହାରକୁ ଆମେ ସେଟ୍ କହିବା। ଯଦି ଆମେ କହିବା ସୁନ୍ଦର ଫୁଲମାନଙ୍କୁ ନେଇ ସେଟ୍ ଗଠନ, ଏଇଟା ସମ୍ଭବ ହେବ କି? କାହିଁକି ନା ଆମେ ଜାଣିଛେ ସେମିତି ସୁନ୍ଦର ଫୁଲ କାହାକୁ କୁହାଯିବ, କାହାକୁ କୁହାଯିବନି, ସେମିତି କିଛି ଅଛି? କେଉଁ ଫୁଲଟି ସୁନ୍ଦର, ତାର କିଛି ସଂଜ୍ଞା ନଥାଏ। ଯାହା ବୃହତ ଗଣସଂଖ୍ୟା ସେଟ୍। ତ ଗଣନ ସଂଖ୍ୟା କହିବା, ବୃହତ ଗଣସଂଖ୍ୟା କେଉଁଠି ଶେଷ ହେଇଛି ଗଣସଂଖ୍ୟା ଯେ ବୃହତ ସଂଖ୍ୟା ଆମେ କହିପାରିବା। ତ ସେଭଳି ସେଟ୍ କରିବା ସମ୍ଭବ ନୁହେଁ, ବୁଝିପାରୁଛ ନା ନାହିଁ? ତ ଏଇ ସେଟ୍ ଗଠନ କରିବା ଅସମ୍ଭବ। ତ ମନେ ରଖ ଯେ ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ, ଦୁଇଟି ପଦ ସଂଜ୍ଞା ବିହୀନ ଅଟନ୍ତି। ବୁଝି ହେଉଛି ନା ବୁଝି ହେଉନି? ତାପରେ ଆମେ ସସୀମ ଅସୀମ ସେଟ୍ ପଢ଼ିବା। ସସୀମ ସେଟ୍ କ'ଣ? ଆମେ ଏଇଠି ଜାଣିବା ସସୀମ କହିଲେ କ'ଣ? ସସୀମ, ଅସୀମ। ସସୀମ ମାନେ କ'ଣ? ଯେଉଁଟା ସରିଯିବ। ଅସୀମ ମାନେ କ'ଣ? ଯେଉଁଟା ସରିବ ନାହିଁ। ତାହେଲେ ଆମେ ଯଦି କହିବା ଜିଲ୍ଲାମାନଙ୍କର ସେଟ୍, ତାହେଲେ ସସୀମ ନା ସସୀମ ନୁହଁ? କାରଣ ଜିଲ୍ଲାଟି ସରିଯିବ। ଆମ ଓଡ଼ିଶା କ'ଣ, ଓଡ଼ିଶାର ଜିଲ୍ଲାମାନଙ୍କର ସେଟ୍ ସସୀମ ହୋଇପାରିବ। କିନ୍ତୁ ମୁଁ ଯଦି କହିବି ସମସ୍ତ ଗଣନ ସଂଖ୍ୟା ସେଟ୍, ତାହେଲେ ସସୀମ ନା ଅସୀମ? ଅସୀମ, କାରଣ ଏହା ସରିବ ନାହିଁ। ବୁଝିପାରୁଛ ନା ନାହିଁ? ଯେଉଁଟା ସରିଯିବ ତାକୁ କହନ୍ତି ସସୀମ, ଯେଉଁଟା ସରିବ ନାହିଁ ତାକୁ କହନ୍ତି ଅସୀମ। ତ ବୁଝିପାରିଲ ନାହିଁ? ତାପରେ ଆମେ ପଢ଼ିବା ସେଟ୍ର ଲିଖନ, କେମିତି ସେଟ୍କୁ ଲେଖାଯିବ। ବୁଝିହେଉଛି ନା ନାହିଁ? ଆମେ ଲେଖିବା ପାଇଁ ଆମେ କିଛି ଉଦାହରଣ ନେବା। ଆମେ ଦେଖିବା ସେଟ୍ର ଲିଖନ କିପରି କରିବା। ସାଧାରଣତଃ ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷରରେ ଲେଖାଯାଏ, ଯେପରି A, capital A, capital B, capital C, capital D। ଆଉ ତାର ଉପାଦାନ ଗୁଡ଼ିକୁ ଛୋଟ ଅକ୍ଷରରେ ଲେଖାଯାଏ। ଦେଖିବା, ଆମେ ଉଦାହରଣ ନେଇକିନା ଦେଖିବା କରିବା ଯେ ଯେପରି ମନେକର ଏ ସେଟ୍, ତାର ଉପାଦାନ କ'ଣ ଅଛି? ଏ, ବି, ସି, ଡି। ବୁଝି ହେଉଛି ନା ନାହିଁ? ତ ଏଠି ଆମେ ଏ ବିଲଙ୍ଗସ୍ ଟୁ ଏ ମାନେ ଏଇଟା ହେଉଛି ଉପାଦାନ, ଇଏ ହେଉଛି ସେଟ୍। ଏ ଉପାଦାନଟି ଏ ସେଟ୍ରେ ଅଛି ବୋଲି ଏଠି ଆମେ କୁହାହେଉଛି। ବିଲଙ୍ଗସ୍ ଟୁ ମାନେ ଏ ଉପାଦାନଟି ଏ ସେଟ୍ରେ ଅଛି। ଅଛି ନା ନାହିଁ? ନିହାତି ଏ ସେଟ୍ଟା। ତ ଆମେ କହିଛେ ଯେ ଉପାଦାନ ଗୁଡ଼ିକ ସ୍ମଲ୍ ଲେଟର୍ ଲେଖିବା ଆଉ ସେଟ୍କୁ କ୍ୟାପିଟାଲ ଲେଟର୍ରେ ଲେଖିବା, ତାହେଲେ ଏଇଟା ଠିକ୍ ହେବ। ବୁଝିହେଉଛି ନା ନାହିଁ? B belongs to A, B ଉପାଦାନଟି ଏ ସେଟ୍ରେ ଅଛି। ହଁ, ଅଛି।
ସେ E does not belongs to A, ତା ମାନେ ଇଟା କ'ଣ ଏ ସେଟ୍ରେ ନାହିଁ। ଦେଖିଲ, ଅଛି ନା ନାହିଁ? ନାହିଁ। ଠିକ୍ ଅଛି। ଯଦି ମୁଁ କହିବି ଏଠି ଆଉ ଗୋଟେ F belongs to A ଲେଖା ହେଇଥିବ, ତାହେଲେ ହେବ କି? ଏଫ୍ ଉପାଦାନଟି ଏ ସେଟ୍ରେ ଅଛି କି? ନାହିଁ। ତାମାନେ ଇଏ ଠିକ୍ ଲେଖା ହେଇଛି, ଭୁଲ ଲେଖା ହେଇଛି। ତାହେଲେ କ'ଣ ହେବ? ଯଦି ଏମିତି ଲେଖା ହେଇଥିବ, ଆମେ କରିବା F does not belongs to A। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଏପରି ଲେଖିଲେ ଠିକ୍ ହେବ। ତ ମନେ ରଖ, ସେଟ୍କୁ ଆମେ କ୍ୟାପିଟାଲ ଲେଟର୍ ଲେଖିବା। ଏ ହେଉ କି ମନେକର ଏମିତି ଲେଖିଲେ ବି ସେଟ୍, ବି ଗୋଟେ ସେଟ୍, ତାର ଉପାଦାନ ମନେକର 1, 2, 3, 4। ଓକେ, ତା ମାନେ ମନେକର ଲେଖିବା 2 ଉପାଦାନଟି 2ଟା, 2 ବିଲଙ୍ଗସ୍ ଟୁ ବି, ତାହେଲେ ଠିକ୍ ହେବ। 3 ବିଲଙ୍ଗସ୍ ଟୁ ବି, ଠିକ୍ ହେବ। ବୁଝି ହେଉଛି ନା ନାହିଁ? ତାପରେ ଆଗକୁ ଯିବା। ତାପରେ ଦେଖିବା, ସେଟ୍କୁ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ। ପ୍ରଥମତଃ ହେଉଛି କ'ଣ? ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ତାହେଲେ ତାଲିକା ପଦ୍ଧତି କହିଲେ କ'ଣ ବୁଝ? ସିଏ କହିଲା ତାଲିକା ପଦ୍ଧତି ଆମେ କାହା ଦେଖ, ଆମେ ଏଇଠି ଉଦାହରଣ ଯେଉଁ ନେଇଥିଲେ, ଟିକେ ଏଇଠି ନଜର କରିବା ଯେ ଏଠି ଯେଉଁ ଉଦାହରଣ ନେଇଥିଲେ, ଆମେ ଏ ଗୋଟେ ସେଟ୍ ନେଇଥିଲେ ଯେ ତାର ଉପାଦାନ ଏ, ବି, ସି, ଡି, ବା ଏଠି ଆଉ ଗୋଟେ ବି ଗୋଟେ ସେଟ୍, ତା ଉପାଦାନ 1, 2, 3, 4। ଏଠି ୟାକୁ କୁହାଯାଏ ତାଲିକା ପଦ୍ଧତି। କାହିଁକି? ଦେଖ, ଇଏ ତାର ଉପାଦାନ ଗୁଡ଼ିକ କ'ଣ କୁଟିଳ ବନ୍ଧନୀ ମଧ୍ୟରେ କମା ଦିଆ ହେଇ ଲେଖାଯାଇଥାଏ। ବୁଝିହେଉଛି ନା ନାହିଁ? ତାହେଲେ ୟାକୁ କହିବା ତାଲିକା ପଦ୍ଧତି। କ'ଣ ଦେଇଛି ନା ଏକ ଯୋଡ଼ା କୁଟିଳ ବନ୍ଧନୀ ଥିବ ଆଉ ଉପାଦାନର କମା ଦିଆଯାଇଥିବ। ବୁଝିପାରୁଛ ନା? ଯେପରି ଏ ଗୋଟେ ସେଟ୍, ତାର ସପ୍ତାହର ବାରମାନଙ୍କର ନାମ ସୋମବାର, ମଙ୍ଗଳବାର, ବୁଧବାର ହେଇଛି, ତାହେଲେ କମା ଦିଆ ହେଇ ଲେଖା ହେଇଛି ନା ନାହିଁ? ମନେକର ଗଣନ ବର୍ଗ ସଂଖ୍ୟାମାନଙ୍କର ସେଟ୍ କିନ୍ତୁ 1, 4, 9, ତାହେଲେ ତେବେ ଇଏ ହେଉଛି ଗୋଟେ ତାଲିକା ପଦ୍ଧତି। କିନ୍ତୁ ଲକ୍ଷ୍ୟ କର, ଏ ବି ଏ ଯେଉଁ ସେଟ୍ ଉଦାହରଣ ଦେଇଛି, ତାହେଲେ ଦୁଇଟି ସସୀମ ସେଟ୍, କାରଣ ଇଏ ସରିଯାଉଛି। ଯଦି ଆମେ ଏପରି ଲେଖିବା, ଯଦି ଆମେ ଲେଖିବା ଏନ୍ ସେଟ୍ ସମସ୍ତ ଗଣନ ସଂଖ୍ୟାମାନଙ୍କ ସେଟ୍, ତାହେଲେ 1, 2, 3, 4, ଇଏ ବି ତାଲିକା ପଦ୍ଧତିରେ ଲେଖାଯାଇଛି, କିନ୍ତୁ dot dot 1, 2, 3 dot dot ଲେଖାହେଇଛି, ତାମାନେ ଇଏ ଶେଷ ନାହିଁ। ପୂର୍ଣ୍ଣ ସଂଖ୍ୟା ସେମିତି ଜେଡ଼୍ ସୂଚିତ କରାଯାଇଛି, ତେଣୁ 0 +-1 ±2, ବୁଝିପାରୁଛ ନା ନାହିଁ? ତାମାନେ ଇଏ ସସୀମ ନା ଅସୀମ? ଅସୀମ ସେଟ୍। ଇଏ ତାଲିକା ପଦ୍ଧତିରେ ଲେଖାଯାଇଛି, କିନ୍ତୁ ଏହା ଅସୀମ ଉପରେ ଲେଖାହେଇଛି। ଆହୁରି ମଧ୍ୟ ଲେଖିବା, ଯଦି କୌଣସି ସେଟ୍ରେ ଏ, ବି, ସି ଏପରି ଲେଖା ହେଇଥିବ, ଯଦି ତାକୁ ବି ଏ ସି, ତାହେଲେ ଏକା କଥା, ସି ଏ ବି ଲେଖିଲେ ଏକା। କିନ୍ତୁ ସବୁବେଳେ ଆମେ କ'ଣ ଗୋଟେ ଯେପରି ଲେଖାଯିବା କଥା, ଏ ପରେ ବି ସି ଏପରି ଲେଖିଲେ ଉତ୍ତରଟା ଠିକ୍ ହୁଏ। କିନ୍ତୁ ଠିକ୍ ଆନ୍ସର୍ ଠିକ୍, କିନ୍ତୁ ଏହିପରି ଭାବେ ଲେଖିଲେ ଭଲ। ଆଉ ଗୋଟେ ଲେଖିଛି, ସେଟ୍କୁ ଲେଖିଲା ବେଳେ ବାରମ୍ବାର କୌଣସି ଉପାଦାନକୁ ବାରମ୍ବାର ରିପିଟ୍ କରିବା ନାହିଁ। ମନେକର 1, 2, 3, 3, 2 ଏପରି ଲେଖାଯାଏ ନା, ଆମେ 1 ଗୋଟେ 2କୁ ସେଇ ଥରେ ଲେଖା ଆମେ ନେବା। ତାପରେ ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି କ'ଣ ନା, ଆମେ କେତେକ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ହୁଏ, ତେଣୁକରି ଆମେ ସୂତ୍ର ପଦ୍ଧତି ଅବଲମ୍ବନ କରିବା। କିପରି? ଏକ୍ସ ସେଟ୍ଟି ମାନେ ଏ ଏକ୍ସ ସଚ୍ that X ଜଣେ ଭାରତୀୟ। ତା ମାନେ ଆମେ ଯେଉଁ ଲେଖିଛେ ଏକ୍ସ ସଚ୍ that, ଏଠି ଆମେ ଯେପରିକି ପଢ଼ିପାରିବା, ଏକ୍ସ ଯେପରିକି ଏକ୍ସ ଜଣେ ଭାରତୀୟ। ବୁଝିପାରୁଛ ନା ନାହିଁ? ଏଠି ଲେଖା ହେଇଛି ଯେ ଏନ୍ ନ୍ୟାଚୁରାଲ୍ ନମ୍ବର କ'ଣ? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ବା ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା। ବୁଝିପାରୁଛ ନା ନାହିଁ? ଆମେ ତ ଏମିତି ଲେଖିପାରିବା ନା ନାହିଁ? ତାପରେ ଆମେ ସେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ମନେକର P 2 4 6 8 dot dot। ତ ସୂତ୍ର ପଦ୍ଧତି ଲେଖିଲେ କ'ଣ ହେବ? ପି ଗୋଟେ ସେଟ୍, ଦେଖ ଏଠି କ'ଣ ଦେଇଛି, 2, 4, 6, 8, ଏସବୁ କ'ଣ 2 ଦ୍ୱାରା ବିଭାଜ୍ୟ ନା ନାହିଁ? ନିହାତି। ତା ମାନେ ଆମେ ଏମିତି ଲେଖିବା, ପି ସେଟ୍ କ'ଣ is equal two, ତା ଗୋଟେ ମଧ୍ୟ ଲେଖିବା ଏକ୍ସ ସଚ୍ that ବା ଏକ୍ସ ଯେପରିକି 2 ଏନ୍, ମାନେ 2ର ବିଭାଜ୍ୟ। ତା ମାନେ ଲେଖା ହେଲା କ'ଣ? 2 ଏନ୍ ଲେଖା ହେଲା ନାହିଁ? ତାହାକି ଏନ୍ କେଉଁ ପର୍ଯ୍ୟନ୍ତ? ଏନ୍ର କିଛି ଡଟ୍ ଡଟ୍ ନାହିଁ, ତା ସମାପ୍ତ ନାହିଁ, ଏନ୍ ବିଲଙ୍ଗସ୍ ଟୁ ଏନ୍। ବୁଝିହେଉଛି ନା ନାହିଁ? ଏ ସୂତ୍ର ପଦ୍ଧତି ବୁଝିହେଉଛି ନା ନାହିଁ? ଯଦି 10 ପର୍ଯ୍ୟନ୍ତ ଅଛି, ମନେକର ବି ଗୋଟେ ସେଟ୍ରେ 2, 4, 6, 8, 10 ଅଛି, ତା ମାନେ ଇଏ 2 ଦ୍ୱାରା ବିଭାଜ୍ୟ, ତା ମାନେ ସେ ଏକା କଥା 2 ଏନ୍ ପଡ଼ିବ। N belongs to N, N ଗୋଟେ ଗଣନ ସଂଖ୍ୟା, କିନ୍ତୁ ଏନ୍ଟା କେଉଁ ପର୍ଯ୍ୟନ୍ତ? 5 ଠାରୁ ସାନ ସମାନ। କାହିଁକି 5 ଠାରୁ ସାନ ସମାନ? ଦେଖ, 2 ଏନ୍, 1 ପକାଇବା, 1 ଦୁନେ 2, 2 ପକାଇଲେ 2 ଦୁନେ 4, 3 ପକାଇଲେ 3 ଦୁନେ 6, 4 ପକାଇଲେ 4 ଦୁନେ 8, 5 ପକାଇଲେ 5 ଦୁନେ 10। ତାମାନେ କେଉଁ ପର୍ଯ୍ୟନ୍ତ? ଏନ୍ଟା 5 ଠାରୁ ସାନ ଆଉ ସମାନ। ବୁଝି ହେଉଛି ନା ବୁଝି ହେଉନି? ଏନ୍ଟା 5 ଠାରୁ ସାନ ସମାନ। ତାହେଲେ ବିଭିନ୍ନ ଆମେ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ଉଦାହରଣ ନେବା, ତାହେଲେ ଆରାମସେ ବୁଝିପାରିବା। ତାପରେ ଦେଖିବା ଯେ ଉଦାହରଣ 1ରେ ଦେଇଛି ଏସ୍ ଗୋଟେ ସେଟ୍, ଯାହାକି ତାର କ'ଣ ଦେଇଛି? -1 ଆଉ 1। ବୁଝିପାରୁଛ ନା ନାହିଁ? ଆମେ ଏଠି ବୁଝିବା, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। କିପରି ଲେଖିବା? ତା -1 1 ଆମେ ନିଜକୁ ଆମେ ଭାବିବା ଦରକାର ଯେ କ'ଣ କଲେ ଏଇଟା ହେବ। X such that x square, ଦେଖ, x such that x square ଯାହାକି 1 ହେବ। ଏଇଠି ବୁଝିପାରୁଛନ୍ତି ନାହିଁ? ତା ମାନେ ଏକ୍ସ ସେଟ୍ଟା ଯାହା ହେବ, ଏକ୍ସ ଯେପରିକି ଏକ୍ସ ସ୍କୋୟାର, ମାନେ ଏକ୍ସର ସ୍କୋୟାର ନେବା, ଯାହାକି 1ର ସ୍କୋୟାର ଆମର କ'ଣ ହେବ? 1 ହେବ। -1ର ସ୍କୋୟାର ବି ଆମେ ଯଦି -1ର ସ୍କୋୟାର କରିବା, ତାହେଲେ କ'ଣ ହେବ? 1। 1ର ସ୍କୋୟାର ବି 1। ତା ମାନେ ଏମିତି ସ୍କୋୟାର, ତା ମାନେ ମୂଲ୍ୟ ଯଦି 1 ହେବ ତାହେଲେ ହେବ। ତାପରେ ଆମେ ଯିବା ଯେ ଦେଇଛି କ'ଣ? ପିର ସେଟ୍ ଦେଇଛି କେତେ? 3, 6, 9, 12, 15, 3, 6, 9, 12, 15। ଏଠି ମାନେ ଆମେ ଜାଣିଲେ 3 ଦ୍ୱାରା ବିଭାଜ୍ୟ। ଏସବୁ 3 ଦ୍ୱାରା ବିଭାଜ୍ୟ ନା ନାହିଁ? 3 କେ 3, 3 ଦୁନେ 6, 3 3 9, 3 6 12, 3 5 15। ତା ମାନେ ଏକ୍ସ ସଚ୍ that, ଏଠି ବୁଝା, x such that x is equal 3 n। ପ୍ରଥମେ ଏଇଟା ଲେଖିଲେ, ତାପରେ ଲେଖିଲେ ଏନ୍ ହେଉଛି ଗଣନ ସଂଖ୍ୟା, ଏଇଟା ସବୁଠି ଲେଖିବା ଉଚିତ। ତାପରେ ଏନ୍ଟା ଆମେ କେତେ ପର୍ଯ୍ୟନ୍ତ ନେବା? 3, 3 ଏନ୍। ଏନ୍ କେତେ ପର୍ଯ୍ୟନ୍ତ ନେବା? 1 ନେଲେ 3 ହେଉଛି, 2 ନେଲେ 3 ଦୁନେ 6 ହେଉଛି, 2 3 ନେଲେ 3 3 9, 4 ନେଲେ 4 3 12, 9, 5 ନେଲେ 5 3 15। ତାହେଲେ ଆମେ 5, ତାମାନେ ଏନ୍ଟା ଆମେ ଏପରି ନେବା ଯାହାକି 5 ଠାରୁ ସାନ ଆଉ ସମାନ। ବୁଝି ହେଉଛି ନା ନାହିଁ? ତାହେଲେ x such that x is equal to 3 n ନେବା, ଏନ୍ ବିଲଙ୍ଗସ୍ ଟୁ ଏନ୍। ତାମାନେ ଏନ୍ଟା କ'ଣ ହେଲା? ଗଣନ ସଂଖ୍ୟା, ନ୍ୟାଚୁରାଲ୍ ନମ୍ବର, ଆଉ ଏନ୍ଟା 5ଠାରୁ ସାନ ସମାନ। ବୁଝି ହେଉଛି ନା ବୁଝି ହେଉନି? ତାପରେ ଯିବା, t is equal to -1, -2, -3। କ'ଣ ଋଣାତ୍ମକ ସଂଖ୍ୟା ନା ନାହିଁ? ତାମାନେ କ'ଣ ହେବ? T is equal to minus x, ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏନ୍। ଏପରି ବି ଲେଖିଦେବା କି ଏପରି ବି ଲେଖିଲେ ହେବ, t is equal to x such that x ସମସ୍ତ ଋଣାତ୍ମକ ସଂଖ୍ୟା ଲେଖିଲେ ବି କିଛି ଭୁଲ ହେବ ନାହିଁ। ତାପରେ ଦେଇଛି ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ କରିବା। ପ୍ରଥମ question, x such that x belongs to N, ଗଣନ ସଂଖ୍ୟା। ତା ମାନେ ପ୍ରଥମେ ଦେଲା ଗଣନ ସଂଖ୍ୟା, କିନ୍ତୁ କେଉଁଠୁ ଆରମ୍ଭ? 5 ଠାରୁ ବଡ଼ ସମାନେ ଆଉ 10 ଠାରୁ ସାନ ସମାନେ। ତାମାନେ 5 ଠାରୁ ବଡ଼ ସମାନ କିଏ? 5 ଠାରୁ ଆରମ୍ଭ ହେବ। 10 ଠାରୁ ସାନ ସମାନ ମାନେ 10 ପର୍ଯ୍ୟନ୍ତ ହେବ। ତାମାନେ 5, 6, 7, 8, 9, 10। କ୍ଲିଅର୍? ସେକେଣ୍ଡ ବିରେ ଦେଲା, ବୁଝି ହେଉଛି ନା ନାହିଁ? X such that x equal 2 n। ତ କଣ୍ଡିସନ୍ ମନେ ରଖ, 2 n, x such that x is equal to 2 n। କେଉଁ ପର୍ଯ୍ୟନ୍ତ? 5 ଠାରୁ ସାନ ସମାନ। ପ୍ରଥମେ 1 ପକାଇବା, 1 ଦୁନେ 2 ହେବ। ବୁଝି ହେଉଛି ନା ନାହିଁ? 5 ଠାରୁ ସାନ ସମାନ, ଏକ୍ସର ମୂଲ୍ୟ, ଏନ୍ର ମୂଲ୍ୟ ନୁହଁ। ତା ମାନେ ଏକ୍ସ ହେଉଛି 2 ଏନ୍। ପ୍ରଥମେ 1 ପକାଇଲେ 1 ଦୁନେ କେତେ ହେବ? 2। 2 ପକାଇଲେ 2 ଦୁନେ କେତେ ହେବ? 4। 3 ପକାଇଲେ 3 ଦୁନେ 6। 6ଟା ଏକ୍ସଟା ମାନେ ଅଧିକା ହେଇଯାଉଛି ନା ନାହିଁ? 5ଠାରୁ ସାନ ସମାନ ମାନେ କେତେ? 2 ଆଉ 4। ତାମାନେ ହେଇ 2 4 ହେଲା। ବୁଝୁଛ ନା ବୁଝୁନି? ତାପରେ କ୍ୱେଶ୍ଚିନ୍ ଥାର୍ଡ଼ ସିଟା ଦେଇଛି, x such that x is equal to 3 to the power n। ତାମାନେ ସେ କ'ଣ କହିଲା? ଏକ୍ସ ସଚ୍ that ଏକ୍ସର ମୂଲ୍ୟଟା 3 to the power n କହିଛି। ଏନ୍ ବିଲଙ୍ଗସ୍ ଟୁ ଏନ୍, ମାନେ ଏନ୍ ହେଉଛି ଗଣନ ସଂଖ୍ୟା, କିନ୍ତୁ ସେ ଦେଇନାହିଁ ଯେ କେଉଁ ପର୍ଯ୍ୟନ୍ତ ଗଣନ ସଂଖ୍ୟା। ତାମାନେ ପ୍ରଥମେ ଯଦି 1 ନେବା, କେତେ ହେବ? 3। 2 ନେଲେ 3 3 9। 3 ଟୁ the power 2 ନେଲେ 3 3 9। ବୁଝିପାରୁଛ ନା ନାହିଁ? 3 ଟୁ the power 3 ନେଲେ କେତେ ହେଇଯିବ? 3 ଟୁ the power 3 ନେଲେ 3 3 9 3 27। 3 ଟୁ the power 4 ନେଲେ 81, ଡଟ ଡଟ ଡଟ। ତାମାନେ କେତେ? 3 9 27, 81, ଡଟ ଡଟ, ଏମିତି ଆଗକୁ ବଢ଼ିବ, କାରଣ ସେ କୌଣସି ସମାପ୍ତ ପର୍ଯ୍ୟନ୍ତ ଦେଇନାହିଁ। ବୁଝି ହେଉଛି ନା ନାହିଁ? ତ ଏ ରହିଲା କ'ଣ ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ତାପରେ ଦେଇଛି ସେଗୁଡ଼ିକ ସସୀମ ସେଟ୍ କାହାକୁ ବାଛିବା। ସସୀମ ଅସୀମ କହିଛି। ସସୀମ ଯେଉଁଟା ସରିଯିବ, ଯେଉଁଟା ସରିବନି ଟା ଅସୀମ। ତାହେଲେ ଦେଖିବା କେଉଁଟା ସସୀମ, କେଉଁଟା ଅସୀମ। ପ୍ରଥମେ ଏ ସ୍କୋୟାର ଦେଇଛି, 1 ହେବ। ତାହେଲେ ପ୍ରଥମେ 1 ମାଇନସ୍ 1, ଏଇଟା ତ ସରିଯାଉଛି, ତାହେଲେ ସସୀମ। ତାହେଲେ ଯେଉଁଟା ସରୁନି, ମନେକର ସିଟା x belongs to 2 to the power n, ସରିଲା ନାହିଁ, କାରଣ 2 2 4 6 କ'ଣ 8 16 ଏଇଭଳିଆ ସବୁ ଅଛି, ସରିଲା ନାହିଁ। ତାହେଲେ କ'ଣ ହେବ? ଅସୀମ। ତାହେଲେ ସସୀମ କେଉଁଟା? ଏ ଡି ସସୀମ ସରିଯାଉଛି, ଆଉ ଯେଉଁଟା ଅଛି ସି ଆଉ ବି ସେଇଟା ହେଉଛି ଅସୀମ, ମାନେ ସରୁ ନାହିଁ। ବୁଝିହେଉଛି ନା ନାହିଁ? ତାପରେ ଆମେ ପଢ଼ିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କାହାକୁ କହିବା?
ସେ କହିଲା, ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ଶୂନ, ଜିରୋ ଯେପରିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଠିକ୍ ସେହିପରି ସେଟ୍ମାନଙ୍କ ମଧ୍ୟରେ ଶୂନ୍ୟ ସେଟ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ। କ'ଣ କହିଲି? ଯେଉଁ ସେଟ୍ରେ, ମନେକର ଏ ଗୋଟା ସେଟ୍, ତାର ଉପାଦାନ ଏଇଭଳିଆ ଆମେ କ'ଣ କୁଟିଳ ବନ୍ଧନୀ ଖାଲି ଥିବ, ତା ମାନେ ଇଏ ଶୂନ୍ୟ ସେଟ୍। ବା ଆମେ ଏମିତି କରିବା କ'ଣ, ଏଇ ଶୂନ୍ୟ ସେଟ୍ ଏଇଭଳିଆ ଆମେ ସିମ୍ବଲ ଦିଆଯାଏ। ବୁଝି ହେଉଛି ନା ନାହିଁ? ଏମିତି ଉଦାହରଣ ଦେଇଛି। ମନେକର ଏକ୍ସ ଗୋଟେ ଗଣ, ବି ଗୋଟେ ସେଟ୍, ଯାହାକି ତାର ଗଣନ ସଂଖ୍ୟା ଦେଇଛି। ଦେଖ, ବି ଗୋଟେ ସେଟ୍, ଏକ୍ସ that X ଏକ ଗଣନ ସଂଖ୍ୟା ଯାହାକି 1 ଠାରୁ ବଡ଼, 2 ଠାରୁ ସାନ। ଏମିତି କହିଲ ଗୋଟେ ଗଣନ ସଂଖ୍ୟା 1, 2, 1 ଠାରୁ ବଡ଼ ଆଉ 2 ଠାରୁ ସାନ, ଏଇ ଭିତରେ ଗୋଟେ ଗଣନ ସଂଖ୍ୟା ସେମିତି କିଛି ଅଛି କି ନାହିଁ? କାରଣ 1 ପରେ ତ 2 ଗଣନ ସଂଖ୍ୟା। ତାହେଲେ ଇଏ ଉତ୍ତର କ'ଣ ହେବ? ଶୂନ୍ୟ ସେଟ୍ ହେବ। ବୁଝି ହେଉଛି ନା ନାହିଁ? ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ତ ସେକେଣ୍ଡ କ୍ଲାସ୍ରେ ଆମେ ଜାଣିବା କ'ଣ ପଢ଼ିବା, ସବସେଟ୍, ସୁପରସେଟ୍, ବୁଝିଲା ନା ନାହିଁ? ଏଇ ବିଷୟରେ ପଢ଼ିବା। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।